ଟିମ୍ ଇଣ୍ଡିଆ ନିଜର ହାରର ପ୍ରତିଶୋଧ ନେବା ପାଇଁ ମଇଦାନକୁ ଓହ୍ଲାଇବ ଏହି ଜବରଦସ୍ତ 11ଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆସନ୍ତା 22 ତାରିଖ ପାଖରୁ ଆରମ୍ଭ ହେବ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ସେକେଣ୍ଡ ମ୍ୟାଚ୍, 22 ନଭେମ୍ବରରୁ 26 ନଭେମ୍ବର ଯାଏ, ଯାହାକି ଖେଳାଯିବ ଆସାମର ଗୁଆହାଟୀରେ। ପ୍ରଥମ ମ୍ୟାଚ୍ଟି ଟିମ୍ ଇଣ୍ଡିଆ ବହୁତ ନିର୍ଲଜ୍ଜ ଭାବରେ ହାରିଯାଇଥିଲା। ଟିମ୍ ସାଉଥ ଆଫ୍ରିକା ଫାଷ୍ଟ ଇନିଂସରେ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତାକୁ ଫଲୋ କରି 189 ରନ୍ରେ ଅଲ୍ ଆଉଟ୍ ହେଇଥିଲା, ମାତ୍ର 30 ରନ୍ ଲିଡ୍ ପାଇଥିଲା। ସେକେଣ୍ଡ ଇନିଂସରେ ସାଉଥ ଆଫ୍ରିକା 153 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତ ଟିମ୍ ଇଣ୍ଡିଆ 93 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ଫାଷ୍ଟ ମ୍ୟାଚ୍କୁ 30 ରନ୍ରେ ହାରିଯାଇଥିଲା ଲୋ ସ୍କୋରିଂ ମ୍ୟାଚ୍ରେ। ତ ପ୍ରଥମ ମ୍ୟାଚ୍ର ରାଗ ଏବଂ ପ୍ରତିଶୋଧକୁ ପୁରା କରିବା ପାଇଁ ସେକେଣ୍ଡ ମ୍ୟାଚ୍ରେ ଏହି 11 ଓହ୍ଲାଇ ସେକେଣ୍ଡ ମ୍ୟାଚ୍କୁ ଜିତିବେ ଏବଂ ସିରିଜକୁ ବରାବର କରିବେ ଏବଂ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲ୍ସରେ ଉପରକୁ ଉଠିବେ। ଯଦି ଆମେ ଭେନ୍ୟୁ କଥା କହିବା, ତ ସେକେଣ୍ଡ ଟେଷ୍ଟ ମ୍ୟାଚ୍ଟି ବର୍ଷପରା କ୍ରିକେଟ ଷ୍ଟାଡିୟମ, ଗୁଆହାଟୀରେ ଖେଳାଯିବ, ଯାହାର ମ୍ୟାଚ୍ ଟାଇମିଂ ରହିବ 9ଟା ବେଳେ। ଆସାମର ଗୁଆହାଟୀ ପିଚ୍ର ରିପୋର୍ଟ ବିଷୟରେ କହିବା, ଏଠାକାର ପିଚ୍ ଲାଲ ମାଟିରେ ତିଆରି, ଯାହା ଅଧିକ ବାଉନ୍ସ ଏବଂ ଗତି ପ୍ରଦାନ କରେ। ଭାରତୀୟ ଦଳ ଘରୋଇ ସିଜନ ପୂର୍ବରୁ ସେମାନଙ୍କର ଦାବି ସ୍ପଷ୍ଟ କରିଥିଲା। ତେଣୁ ଯଦି ପିଚ୍ ପାଳି ପ୍ରଦାନ କରେ, ତେବେ ଏହା ଗତି, ବାଉନ୍ସରେ ଟର୍ନ ମଧ୍ୟ ରହିବ। ଯଦି ଆମେ ୱେଦର ରିପୋର୍ଟ ବିଷୟରେ କଥା କହିବା, ପାଗ ଦୃଷ୍ଟିରୁ ପ୍ରଥମ ଦିନ ହାଲକା ମେଘ ଏବଂ ଆର୍ଦ୍ରତା ଆଶା କରାଯାଉଛି, ଯେତେବେଳେ ପରବର୍ତ୍ତୀ ଦିନ ଗୋଟେ ସ୍ପଷ୍ଟ ଏବଂ ସ୍ଥିର ରହିବ। ତାପମାତ୍ରା 24ରୁ 28 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା 45 ଥର ଭେଟାଭେଟି ହେଇଛନ୍ତି। 45 ଥର ଭେଟାଭେଟିରେ ଟିମ୍ ଇଣ୍ଡିଆ 16 ଥର ଜିତିଥିଲା ବେଳେ ଟିମ୍ ସାଉଥ ଆଫ୍ରିକା 19 ଥର ଜିତିଛି ଏବଂ ଡ୍ର ହୋଇଛି 10ଟି। ବର୍ତ୍ତମାନ ଆମେ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ପରଫର୍ମାନ୍ସ ବିଷୟରେ କଥା କହିବା। କେଏଲ୍ ରାହୁଲଙ୍କ କଥା କହିବା, ସେ ନଅଟି ମ୍ୟାଚ୍ରେ 16ଟି ଇନିଂସରେ 784 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 52.26। ତିନିଟା ସେଞ୍ଚୁରୀ ଏବଂ ତିନିଟା ଫିଫ୍ଟି ମାରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 137 ରନ୍। ବର୍ତ୍ତମାନ ଆମେ କଥା ହେବା ଅନ୍ୟ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ବିଷୟରେ। ଯଶସ୍ୱୀ ଜୟସ୍ୱାଲ 2025ରେ 10ଟି ମ୍ୟାଚ୍ ଖେଳିଛନ୍ତି। 10ଟି ମ୍ୟାଚ୍ର 17 ଇନିଂସରେ 708 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 41.64, ହାଏଷ୍ଟ ରହୁଛି 175। ଦୁଇଟି ସେଞ୍ଚୁରୀ, ଗୋଟିଏ ହାଫ୍ ସେଞ୍ଚୁରୀ ମାରିଛନ୍ତି। ତାପରେ ଆମେ ନମ୍ବର 3ରେ 1 ନମ୍ବର ମ୍ୟାଚ୍ରେ ଖେଳିଥିବା ୱାଶିଂଟନ ସୁନ୍ଦରଙ୍କ ବିଷୟରେ କଥା ହେବା। ୱାଶିଂଟନ ସୁନ୍ଦର 2025ରେ 11ଟା ଇନିଂସରେ 319 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 39.9, ହାଏଷ୍ଟ ରହୁଛି 101। ଗୋଟିଏ 100, ଗୋଟିଏ ଫିଫ୍ଟି ବାଡ଼େଇଛନ୍ତି। ସେ ବୋଲିଂରେ ମଧ୍ୟ 10ଟା ଇନିଂସରେ 10ଟା ୱିକେଟ୍ ନେଇଛନ୍ତି। ଏତେ ଖାସ୍ ନାହିଁ ବୋଲିଂରେ। ବେଷ୍ଟ ବୋଲିଂ ଫିଗର ରହୁଛି 22 ରନ୍ ଦେଇ ଚାରିଟା ୱିକେଟ୍। ତାପରେ ଆମେ କଥା ହେବା ସାଇ ସୁଦର୍ଶନଙ୍କ ବିଷୟରେ। ଯଦି ଶୁଭମନ ଗିଲ୍ ଖେଳିବେ ନାହିଁ, ତ ତାଙ୍କ ଜାଗାରେ ସାଇ ସୁଦର୍ଶନ ଖେଳିପାରନ୍ତି। ତ ସାଇ ସୁଦର୍ଶନ ପାଞ୍ଚଟା ମ୍ୟାଚ୍ରେ ନଅଟା ଇନିଂସ ଖେଳିଛନ୍ତି, ସେଥିରେ 273 ରନ୍ କରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 87, ଆଭରେଜ ରହୁଛି 30, ଦୁଇଟି ଫିଫ୍ଟି ମାରିଛନ୍ତି। ତ ବର୍ତ୍ତମାନ ଆମେ କଥା ହେବା ଶୁଭମନ ଗିଲଙ୍କ ବିଷୟରେ। ଏଇ 2025ରେ ଆଠଟା ମ୍ୟାଚ୍ ଖେଳିଛନ୍ତି। ଆଠଟା ମ୍ୟାଚ୍ରେ 12ଟା ଇନିଂସ 916 ରନ୍ କରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 269 ରନ୍। ତାଙ୍କର ଆଭରେଜ ରହୁଛି 76.33। ସେଞ୍ଚୁରୀ ମାରିଛନ୍ତି ପାଞ୍ଚଟା, ଗୋଟେ ହାଫ୍ ସେଞ୍ଚୁରୀ। ତ ବର୍ତ୍ତମାନ ଆମେ କଥା ହେବା ରିଷଭ ପନ୍ତଙ୍କ ବିଷୟରେ। ରିଷଭ ପନ୍ତ 2025ରେ ଛଅଟି ମ୍ୟାଚ୍ ଖେଳିଛନ୍ତି। ଛଅଟି ମ୍ୟାଚ୍ର 11ଟା ଇନିଂସରେ 600 ରନ୍ କରିଛନ୍ତି। ହାଏଷ୍ଟ ତାଙ୍କର 134 ରନ୍। ଆଭରେଜ ରହୁଛି 55.4, ଷ୍ଟ୍ରାଇକ୍ ରେଟ୍ ରହୁଛି 77.6। ତ ଏଇ 2025ରେ ଦୁଇଟି ହଣ୍ଡ୍ରେଡ, ଚାରିଟା ଫିଫ୍ଟି ବାଡ଼େଇଛନ୍ତି। ତାପରେ ଆମେ କଥା ହେବା ଧ୍ରୁବ ଜୁରେଲଙ୍କ ବିଷୟରେ। ଧ୍ରୁବ ଜୁରେଲ 2025ରେ ଚାରିଟା ମ୍ୟାଚ୍ ଖେଳିଛନ୍ତି। 7ଟା ଇନିଂସରେ 255 ରନ୍ କରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 125 ରନ୍। ଆଭରେଜ ରହୁଛି 42.50। ଗୋଟିଏ ଫିଫ୍ଟି, ଗୋଟିଏ 100 ପିଟିଛନ୍ତି 2025ରେ ଚାରିଟା ମ୍ୟାଚ୍ରେ। ତାପରେ ଆମେ କଥା ହେବା ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ। ରବୀନ୍ଦ୍ର ଜାଡେଜା 2025ରେ ନଅଟି ମ୍ୟାଚ୍ ଖେଳିଛନ୍ତି। ନଅଟି ମ୍ୟାଚ୍ର 15 ଇନିଂସରେ 704 ରନ୍ କରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 107, ଆଭରେଜ ରହୁଛି 70.4। ପାଞ୍ଚଟି 50, ଦୁଇଟି 100 ଲଗାଇଛନ୍ତି 2025ରେ। 2025ରେ ବୋଲିଂରେ ମଧ୍ୟ ଜଲବା ଦେଖାଇଛନ୍ତି। ନଅଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରା 2025 ମସିହାରେ 12ଟି ଇନିଂସରେ 29ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କର ଇକୋନୋମି ରହୁଛି 2.87, ଆଭରେଜ ରହୁଛି 20.3, ଷ୍ଟ୍ରାଇକ୍ ରେଟ୍ ରହୁଛି 42.5। ତିନୋଟି ପାଞ୍ଚ ୱିକେଟ୍ ହଲ୍ ନେଇଛନ୍ତି। ଡିସିପି ମହମ୍ମଦ ସିରାଜ ନଅଟି ମ୍ୟାଚ୍ରେ 41ଟି ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ରହୁଛି 25.48, ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି 40.4, ଇକୋନୋମି ରହୁଛି 3.77। ବର୍ତ୍ତମାନ ଆମେ କଥା ହେବା କୁଲଦୀପ ଯାଦବ, ରିଷ୍ଟ ସ୍ପିନର ଯିଏ ରହୁଛନ୍ତି ଟିମ୍ ଇଣ୍ଡିଆର ଏକମାତ୍ର ରିଷ୍ଟ ସ୍ପିନର, ତାଙ୍କ ବିଷୟରେ। ସେ 2025ରେ ତିନିଟା ମ୍ୟାଚ୍ ଖେଳିଛନ୍ତି। ତିନିଟା ମ୍ୟାଚ୍ର ଚାରିଟା ଇନିଂସରେ 12ଟା ୱିକେଟ୍ ନେଇଛନ୍ତି। ଆଭରେଜ ରହୁଛି 19.50। ବେଷ୍ଟ ବୋଲିଂ ଫିଗର ରହୁଛି 82 ରନ୍ ଦେଇ ପାଞ୍ଚଟା ୱିକେଟ୍। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହୁଛି 35। ସେକେଣ୍ଡ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏଗାରରେ ଜାଗା ପାଇବେ କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ୱାଶିଂଟନ ସୁନ୍ଦର, ସାଇ ସୁଦର୍ଶନ କିମ୍ବା ଶୁଭମନ ଗିଲ୍, ରିଷଭ ପନ୍ତ। ଯଦି ଶୁଭମନ ଗିଲ୍ ନ ଖେଳିବେ, ରିଷଭ ପନ୍ତ କ୍ୟାପ୍ଟେନ୍ ହେବେ, ତା ସହିତ ୱିକେଟ୍ କିପିଂ କରିବେ। ତାପରେ ଧ୍ରୁବ ଜୁରେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ। ଅନ୍ୟପଟେ ସାଉଥ ଆଫ୍ରିକା ଖେଳିବେ ରିଆନ୍ ରିକଲ୍ଟନ, ଆଡେନ୍ ମାକରାମ, ଟେମ୍ବା ବବୁମା, ଇଆନ୍ ମୋଲ୍ଡର, ଟ୍ରିଷ୍ଟାନ ଷ୍ଟବ୍ସ, ଟେନି ଡେ ଜର୍ଜି, କାଇଲ୍ ଭେରିନେ, ସିମନ ହାର୍ମର, କରବିନ ବୋସ୍ କିମ୍ବା କଗିସୋ ରବାଡା, ମାର୍କୋ ୟାନସନ୍ ଆଉ କେଶବ ମହାରାଜା।